ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛି। ଆଜ ଯେନ୍ଟା ଦେଖମା ଆମର ପଶ୍ଚିମ ଓଡିଶା ର ଆଦର୍ଶ ଗ୍ରାମ କେଁଥିର୍ ଲାଗି ଫେମସ୍ ଏ, ପଶ୍ଚିମ ଓଡିଶା ର ଆଦର୍ଶ ଗ୍ରାମ ନାଁ ପାଇଲା, କାଣା ଏତେ ବଢ଼ିଆ ଜିନିଷ ଅଛି ଓ କେଁଥିର୍ ଲାଗି ଏତେ ଫେମସ୍ ଅଛି, ଆମେ ଦେଖମା ଆଜି ଯେ କରି ଆମର ପଶ୍ଚିମ ଓଡିଶା ର ଆଦର୍ଶ ଗ୍ରାମକେ। ଚାଲ ଆମେ ଭିଡ଼ିଓ ମାଧ୍ୟମରେ ଦେଖମା, ବହୁତ ମଜା ନେମା। ଫାଇନାଲି ମୁଇଁ ଯେନ୍ଟାକି ପଶ୍ଚିମ ଓଡିଶା ର ଆଦର୍ଶ ଗ୍ରାମ ବାମନଡିହି ପହଞ୍ଚି ଗଲିନ। ଯେନ୍ଟା ଦେଖୁଛ ଗୋଟେ ସାମନେ ବରଗଛ ଅଛି, ସାଇଡ଼୍କେ ଦେଖିଦେମା ବୋଲେ ଯେନ୍ଟା ଗୋଟେ ବଡ଼ଟା ଗୋଟେ ଟାଙ୍କି ଅଛି, ଆଉ ଇଆଡ଼େ ବି ବରଗଛ ଅଛି। ଇ ବାଟୁ ହେଲେ ଆଗଡ଼େ ଗୋଟେ ଜୋର ପଡ଼୍ସି, ସେ ପିଠେ ଯାଇକରି ରାସ୍ତା ଅଛି, ଆମକୁ ଯିବାର ଅଛି ସିଧା ଆଗକେ। ତମେମାନେ ଦେଖିପାରୁଥିବ ଯେନ୍ଟାକି ପଶ୍ଚିମ ଓଡିଶା ର ଆଦର୍ଶ ଗ୍ରାମ ଯେନ୍ଟାକି ବ୍ରାହ୍ମଣଡିହି ବହୁତ ସୁନ୍ଦର ଲାଗୁଛି ଓ ଦିଶୁଥିବା ବି। ତମେମାନେ ଦେଖିପାରୁଥିବେ ଗାଁର ମାହୋଲ କେତେ ସୁନ୍ଦର ଲାଗୁଛି। ଆମର ଗାଁ ଗହଳି କେତେ ସୁନ୍ଦର ଥିସି, ସବୁ ଗଛ ଖୁଟ ଘର ଦୁଆର ବହୁତ ସୁନ୍ଦର ଲାଗୁଥିସି, ଦେଖବାର୍ ଲାଗି ବି ବହୁତ କେତେ ନି କେତେ। ଆଜ୍ ଇ ଆଦର୍ଶ ଗ୍ରାମନ ମୁଇଁ ଠିଆ ହେଇକରି ଦେଖୁଛେ ଯେ ସବୁଆଡ଼େ ବହୁତ ସୁନ୍ଦର ଲାଗୁଛେ। କେଁଥିର୍ ଲାଗି ଆଦର୍ଶ ଗ୍ରାମ ନାଁ ପେଇଛି ଓ ଏତେ ସୁନ୍ଦର କେଁଥିର୍ ଲାଗି ଦିଶୁଛି, ସେଟା ତମେ ଇ ଜାଗାକେ ଇକରି ଦେଖବ ବୋଲେ ଜାନିପାରବ। ଆଉ ଇନର୍ ଭାବ ରଙ୍ଗ କାଣା ଏ, ଇନର୍ ଚାଲିଚଲନ୍ ବାବଦରେ ଜାନିପାରବ। ଇମାନେ କାଣା କରସନ୍, କାଁ ବେସା କରସନ୍, କେନ୍ ପ୍ରକାର ଲୋକମାନଙ୍କର ସମ୍ପର୍କ କାଣା ଏ, କେନ୍ ବାବଦରେ କାଣା ଫେମସ୍ ଅଛେ ଇ ଗାଁନ, ସବୁ ଜିନିଷ୍ ଅଲଗ୍ ଅଲଗ୍ ଜିନିଷ୍ ଅଛି। ତମେ ଏ ଗାଁନ ଏଲେ ମେଲାମିଶା କରି କରି ଦେଖିପାରବ। ବହୁତ ସୁନ୍ଦର ଲାଗୁଥିସି ଗାଁକେ ଦେଖବାର୍ ଲାଗି। ଆଉ ଇନ ପରିବେଶ ବି ବହୁତ ମାହୋଲ ଅଲଗ୍ ଏ। ଆଉ ଇନର୍ ତ ଦେବୀ ଦେବତା ବି ବହୁତ ସୁନ୍ଦର ଲାଗ୍ସି। ଚାଲ ଦେଖିନେମା ଏଇ ଗାଁକେ ଫେର୍। ଗାଁ ଯେନ୍ଟାକି ଆଦର୍ଶ ଗ୍ରାମ ଆମର୍ ପଶ୍ଚିମ ଓଡିଶା ର ଏ, ଯେନ୍ଟା ଦେଖିପାରୁଛ ବହୁତ ଘର ଦ୍ୱାର ଅଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଇନର୍ ପରିବେଶ ଦେଖ କେତେ ବହୁତ ବଢ଼ିଆ। ଆଉ ମୁଇଁ ତ ବହୁତ ଇନ ମଜା ଲାଗୁଛି ମତେ ଇନ ଅଛେ। ତମକୁ କେନ୍ତା ଲାଗୁଛି ଦେଖ, ଇଆଡ଼େ ସବୁଆଡ଼େ ସୁନ୍ଦର, ଅତି ସୁନ୍ଦର ଲାଗୁଛି। ଆଉ ମୁଇଁ ଇନ ଗାଁ ନ ରହ ରହ ବି ଲାଗୁଛି, ସବୁଆଡ଼େ ମୁଙ୍କର୍ ସାଙ୍ଗେ ଟିକେ ଟିକେ ମିଲାମିଶା କରୁଛେଁ, କଥାବାର୍ତ୍ତା ଦେଖମା, ଇନର୍ ସବୁ ଚାଲିଚଳନ ସବୁ ଜିନିଷ୍ ବାବଦରେ ଇନ ପଚରା ଉଚରା କର୍ମା ଆଉ ଭିଡ଼ିଓରେ ବହୁତ ମଜା କର୍ମା। ଚାଲ ଦେଖିନେମା ଫିର୍ ଅଲଗା ଜିନିଷ୍ ବାବଦରେ। ତମେ ଦେଖୁଛ ଏଇଟା ଏ ଗାଁର ସ୍କୁଲ ହେ, ଯେନ୍ ଦେଖିପାରୁଥିବ ଲେଖା ହେଇଛି ବ୍ରାହ୍ମଣଡିହି, ଦେଖିପାରୁଥିବ। ମୁଇଁ ତମକୁ ଦେଖେଇ ଦଉଛେ କେନ୍ତା ଦିଶୁଛେ ପଛକେ ଆଉ ଇଆଡ଼କେ ଦେଖ ନିଅ, ଯେନ୍ଟାକି ଆମେ ଯିମା ଆଗକେ ଗାଁ ଭିତର ଆଉ ମସ୍ତ ଯାଇକରି ବୁଲା କିନ୍ଦ୍ରା କର୍ମା, ସବୁ ଜିନିଷ୍ ଦେଖମା ଆଉ ପଚରା ଉଚରା ବି କରତେ ଯିମା। ତମେ ଦେଖିପାରୁଥିବ ଯେନ୍ଟାକି ସୂତା ଏଥିନ୍ ଗୁରା ହେଇକରି ଚକି ବନା ହଉଛେ। ଏନ ଯେନ୍ଟା ଢେଣା ଢେଣା ହେଇକରି ରଖା ହେଇଛେ, ଦେଖ ତମେ ଦେଖିପାରୁଥିବ। ଦେଖୁଛ ଯେନ୍ଟାକି ଇ ଗାଁ ନ ବି ଆଜ୍ ତକ୍ ବି ବହୁତ ପୁରୁଣା ଯେନ୍ଟାକି ହାତ ବୁନା ବାଢ଼ୁନ୍ ଆମର୍ ଏଇଟା ସେ ଏତିକି ରଖିଛନ୍, ଯେନ୍ଟାକି ଇ ଗାଁ ତାକର୍ ସଂସ୍କୃତି ବୋଲେ ଚଲେ, ଯେନ୍ଟାକି ବହୁତ ଦିନୁ ଏଇଟା କାମଟା କେ ବଜାୟ ରଖିଛନ୍ ଇ ଗାଁ ଲୋକ୍। ଆଉ ତାକର୍ ଏଇଟା ନୀତିଦିନିଆ କାମ ମାନେ ହାତେ ସୂତାକେ ଏଇଟା ଘୁରଉଛନ୍, ତମେ ଦେଖିପାରୁଥିବ। କହେସନ୍ କମ୍ ବାନ୍ଧି କରି ଏଇଟା କପ୍ତା ତିଆର କରସନ୍। ଦେଖୁଛ ତମେ ଏଇଟା ଯେନ୍ଟାକି ସମ୍ବଲପୁରୀ ଶାଢ଼ୀ ବୁନା ହଉଛେ। ଏ ସମ୍ବଲପୁରୀ ଶାଢ଼ୀ ଲାଗି ବିଶ୍ୱ ଦରବାରରେ ଇ ସମ୍ବଲପୁରୀର ନାଁ ଅଛେ, ଯେନ୍ଟା ବାଦ୍ୟ ହଉ କି ସୁତି କପଡ଼ା ଯାହାଣା ବି ହଉ, ସବୁ ପୃଥିବୀର ନାଁ କରିଛେ। ତମେ ଦେଖିପାରୁଥିବ ଯେନ୍ଟାକି ଗାଁ ନ ବଞ୍ଚି ରହିଛେ ଏଇଟା ତନ୍ତି କାମ ନେଇଛନ୍। ମୋର୍ କାକା ଗୋଟେ ଗାଇଡ଼ କରୁଛନ୍ ଗାଁର। ମୁଇଁ ଗାଁର ଗଲିନ ଗୋଟେ ଗୋଟେ ବୁଲୁଛେ।
ଆଉ ଧୀରେ ଧୀରେ ଦେଖତେ ଯିମା କେନ କାଣା ଅଛି। ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଇହାଦେ ମୁଇଁ ଯେନେ ଦେଖୁଛେଁ, ଇହାଦେ ପଚରୁଛେଁ, ଇ ଗାଁ ନ ଯେନ୍ଟାକି ଇ ଗାଁର ସବେ ହାତେ ଭୋଗା ଟୁପା ବନାସନ୍ ଆଉ କେତେ ଦିନ ହେଲା ବନଉଛନ୍ ଆଉ ଏଇଟା ଆଗକେ ବଢ଼ବା କି ଇନ କେନ୍ତା କରିବେ, ସେ ବାବଦରେ ଟିକେ କହିବେ।
ଆଜ୍ଞା, ଆମେ ହଉଛୁ କାରିଗର, ବାଉଁଶ କାରିଗର। ଆମକେ କହୁଛନ୍ ମାହାର ବୋଲିକରି। ଆମର୍ ହାତେ ସବୁ ବାଉଁଶର ଯେତ୍କି କାମ ଜାନିଛୁଁ ଆମେ, ସବୁ ଆମର୍ ହାତେ ହେସି। କିନ୍ତୁ ଆଜ୍ଞା, କେତେ ଦିନ ତାର୍ମାନେ କରି ଆସୁଛୁଁ ଯେ ଆମେ ବି ନି ଜାନବାର୍ ଆଜ୍ଞା। ଆମର୍ ପୂର୍ବ ପୁରୁଷରୁ ତାର୍ମାନେ ଏ ବାଉଁଶ କାମ ଥିନ୍ କରି କରି ଆସିଛୁଁ। ଇଥିନ୍ ଆମର୍ କୁଟୁମ୍ ବାଟମ୍, ଇଥିନ୍ ଜବନ ଯାବନ, ଇଥିନ୍ ସବୁ ବିହା ବରପନ ଇଥିନ୍ ସବୁ ଚଲୁଛେ।
ହଁ, ବୋଲେ ଏଇ କାମଟା ଆଗକେ ବଜାୟ ରଖବ କି କେନ୍ତା କରବ?
ନାଇଁ, ଆଗକେ ପୁରା ବଜାୟ ରଖବାର୍ ଲାଗି ଆମେ ଚେଷ୍ଟା କରୁଛୁଁ ଆଉ ସାର୍ଟିଫିକେଟ୍ ବି ପାଇଛୁଁ।
ହଁ, ଆଉ କାଣା କହିବେ ଆଜ୍ଞା?
ନାଇଁ, ଆଉ କାଣା କହମୁ ଆଜ୍ଞା, ଯେନ୍ ସାର୍ଟିଫିକେଟ୍।
ବହୁତ ଧନ୍ୟବାଦ, ଯେହେତୁ ଆମକୁ କିଛି ଟାଇମ୍ ଦେଇଥିବାରୁ।
ହଁ।
ଦେଖୁଥିବ, ଯେନ୍ଟାକି ମୁଇଁ ଗାଁନ ବୁଲୁଛେ ଆଉ ଇନ ଯେନ୍ଟାକି କରୁଛନ୍, ଏଇଟା ଦେଖିପାରୁଥିବ। ଏଇଟା ବାଉଁଶକେ ଏଇଟା ପାତିରେ ଖାରୁଥିଲେ ଆଉ ଏଇଟା କୁଲାଇ କେନ୍ଥିନ୍ ବନାବାର୍ ଲାଗି ଏଇଟା ରଖିଛନ୍। ବାକିଟା ତ ତାଙ୍କର ବୟସ ହାରାହାରି 70 ଉପରେ ହେଇଥିବାନ। ଗାଁର ପରିବେଶ ଦେଖ, ଦେଖତେ ନିଅ କେନ୍ତା ମସ୍ତ ଲାଗୁଛେ। ଏଇ ଗାଁ ନ ସବୁ ଅଲଗ ହେ, ଯେନ୍ଟାକି ଏଥିର୍ ଲାଗି ଏଇ ଗାଁଟା ଆମର ଆଦର୍ଶ ନାଁରେ ପେଇଛେ। ଛୁଆମାନେ କେନ୍ତା ବୁଲୁଛନ୍ ମସ୍ତ, ଏଇଟା ଇଆଡ଼େ ସିଆଡ଼େ ବୁଲୁଛନ୍ ଆଉ ଏଇଟା କାଣା ମାନେ ବନଉଛନ୍ ଦେଖୁଛ। ଏଇଟା ବାବୁମାନେ ଦେଖ ବୁଲୁଛନ୍। ଯେନ୍ଟାକି ଗାଁ ନ ବାଉଁଶରେ ଏନ୍ତା ଖୁରି ଖୁରି ବନାସନ୍, ଏଇଟା ତାକର୍ ବେସା ଏ ନୀତିଦିନିଆ। ଏଇଟା ବାଉଁଶ ପାତି ଖାରୁଛନ୍। ଆଉ ଏଇଟା କାଣା ଧରିଛ କି? ଏଇଟା କାଣା ଏଇଟା କହେସନ୍? ଏଇଟା କର୍ରେ କହେସନ୍।
କର୍ରେ।
ହଁ, ଦିନେକେ କେତେଟା ତମେ ଆମର୍ କୁଲା କି କାଣା ବନେଇ ପାରସନ୍?
ଏଟା ଦିନେ କେ ନି ହେଇପାରେ, ଏଇଟା ସବୁ କରଲେ ସାଚଲେ ଯାଇ।
ଭୁଗାଟୁ ନାଇଁ, ଏଇଟା ଛାଞ୍ଚି ସାରିଲେ କେତେଟା ବନେଇ ପାରସ ହାରାହାରି?
2-3 ଦିନେ ହେବ 5-6ଟା।
ହଁ, ଏଇଟା ଯେନ୍ଟାକି ଛଞ୍ଚା ଛୁଚି କରୁଛନ୍, ଦେଖିପାରୁଥିବ। ଏଇ ଗାଁରେ ସବେ ବଡ଼ ଭାଗି ଏନ୍ତା କାମ କରସନ୍ ଆଉ ବହୁତ ମଜାରେ କରସନ୍, ଯେନ୍ଟାକି ବହୁତ ଦିନୁ ଚାଲିଯାଇଛି, ଯେନ୍ଟାକି ପୁରଖାନୁ ଇହାଦେ ବୋଲିନି ସେ ଏଇ କାମଟା।
ତାକର କାମକେ ଜାରି ରଖ।
ହଁ, ଏଇଟା ଯେନ୍ଟାକି ଇ ଗାଁର ସଂସ୍କୃତି ଓ ପରମ୍ପରା ଏ। ତମେ ଦେଖୁଛ, ଏଇଟା ଆମର ଇ ବାମନଡିହି ଗାଁର ଶିବ ମନ୍ଦିର ଏ। ଦେଖିପାରୁଥିବ, ସବୁଆଡ଼େ ଶାଗୁଆ ଦିଶୁଛି ଓ ବହୁତ ସୁନ୍ଦର ଲାଗୁଛି। ଆଉ ଇନ ଟିକେ କିନ୍ଦ୍ରି ଦେଲେ ବି ତମେ ଦେଖିଦିଅ କେନ୍ତା ଦିଶୁଛି ଇଆଡ଼େ ମାହୋଲ। ଆଉ ଇନର୍ ସବୁ ଜିନିଷ୍ କିନି ଇନ ଖରା ମାସେ ବି ସବୁ ମାସେ ଇନ ଥଣ୍ଡା ଲାଗ୍ସି। କେତେବେଲେ ଯିଏ ବି ଟେନସନ୍ ରହିକରି ବସିଦେଲେ ବି ଇନର୍ ତାର୍ ମୁଡ୍ ଫ୍ରି ହେଇକରି ଯାଏସି। କେନ୍ଥି ଲାଗିର ଶିବ ବାବାର ମନ୍ଦିର ଯେନ୍ଥି ଲାଗି ଇନ ଶିବ ମନ୍ଦିର ବନା ହେଇଛେ। ଓ କେତେ ଇନ କାଣା ଚାଲ ଦେଖିନେମା ଆମ ଶିବ ମନ୍ଦିର ନ ଯେନ୍। ଆଜ୍ଞା ନମସ୍କାର।
ନମସ୍କାର।
ଇହାଦେ ମୁଇଁ ଯେନ୍ଟାକି ଶିବ ମନ୍ଦିର ଆଗରେ ତ ସାମନେ ଅଛି ତୁମର, ଇନ ମୁଇଁ ପଚାରୁଛେଁ କି କେତେ ଦିନ ହେଲାନ ଆରମ୍ଭ ହେଇଛି ଶିବ ମନ୍ଦିର ଓ ଇନର୍ ବାବଦରେ ଟିକେ ବତାବେ ଓ ସେ ବାବଦରେ ଟିକେ କହିବେ।
ଏଇଟା ତ ବହୁତ ପୁରୁଣା ମନ୍ଦିର।
ହୁଁ।
ଆମେ ବି ଅଜାଣତେ।
ହୁଁ।
ଆମର୍ ବାପ ଦାଦା ଯେତ୍କି ଅଛନ୍, ତାକର୍ ଆଗରୁ 100 ବରଷ ଆଗକେ।
ହୁଁ। ହୁଁ। ହୁଁ।
ବୋଲେ ଆମେ ବି ନି ଜାନବାର୍ ସେ ମନ୍ଦିରର।
ହୁଁ।
ବାକି ମନ୍ଦିରର ନାଁ ହଉଛି ଜଲେଶ୍ୱର ଶିବ ମନ୍ଦିର।
ହଁ।
ଆଉ ଇ ମନ୍ଦିରରେ କୌଣସି ତାର୍ ମାନେ ଯେନ୍ ଲୋକ ବି ଆସିକରି ମନେ ଟିକେ ଭାବିକରି ତାର୍ କଳ୍ପନା କରି କରି ଗଲେ ସେ କାମଟା ପୂରଣ ହଉଛେ ବୋଲ ତ।
ହୁଁ। ହୁଁ। ହୁଁ।
ଆମେ ନିଜେ ବୋଲିକରି ତ କହି ନି ପାରବାର୍, ଆମେ ବୋଲିକରି ଆମେ ବି ନିଜେ ଭାବିଛୁଁ।
ହୁଁ।
ଆଉ ଆମେ ତ ହେତ୍କି ସେ ବ୍ରାହ୍ମଣ କି ଅନ୍ୟ ଲୋକ ନାଇଁ, ସେ ଆମେ ମେହେର ଲୋକ।
ହଁ।
ମୋର୍ ନାଁ ହଉଛେ ହରି ମେହେର।
ହୁଁ।
ବୋଲେ ଆମର୍ ବାପ ଦାଦିନରୁ ଯେତ୍କି ବି ଲୋକ ଅଛନ୍, କୌଣସି ବ୍ରାହ୍ମଣ ନା ଅନ୍ୟ ଜାତ ପୂଜା କରି ନି ପାରନ୍।
ହୁଁ। ହୁଁ।
ହଁ।
ଓ କାଣା କହିବେ କି?
ହଁ, ବୋଲେ ଶୁଣୁନ୍, ମନ୍ଦିରର ବହୁତ ତାର୍ ମାନେ ରହସ୍ୟ ଅଛେ।
ହୁଁ।
କହମା ବୋଲେ ଦେଖୁନ୍, ବୋଲବମ୍ ବେଲକେ ଆମର ହଉଛେ ଚାରିପାଲି ଅନ୍ନଛତ୍ର ଖୋଲା ଅଛେ।
ହୁଁ।
ଆଉ ତାର୍ ମାନେ ଶ୍ରାବଣ ମାସ ଗାଁର ସବେ ଭକ୍ତମାନେ ବହୁତ ହଉଛନ୍।
ହୁଁ। ହୁଁ। ହୁଁ।
ଶିବରାତ୍ରି ବେଲକେ 5 ଦିନ ଯାତ୍ରା।
ହୁଁ। ହୁଁ।
ତେହେରୁ 2 ନମ୍ବରରେ ଆମର୍ ଏଠିର ଖାଲି ଗୁଟେ ଖାଲି କମ୍ ହେଇଯାଉଛେ ବୋଲେ ଆମକୁ ରୋଡ଼ ରାସ୍ତା ଟିକେ କମ୍ ହେଇଯାଉଛେ ଆଉ ବୋରିଂ ଫୋରିଂ ଟିକେ କମ୍ ହେଇଯାଉଛେ, ବୁଝିଲେ କି ନି? ପାଏନ୍ର ଟିକେ ଅସୁବିଧା ବହୁତ ହେଇଯାଉଛେ। କେନ୍ସି ଜଳସେଚନର ତାର୍ ମାନେ କାମଟେ ନି ହେଇପାରବାର୍।
ହଁ।
ହଏ।
ଆଉ ବାକି ସବୁ ଜିନିଷ ଇନର ଭଲ୍ ହେସିନି?
ହଁ, ସବୁ ଜିନିଷ୍ ଭଲ୍ ହଉଛେ ହେବାଟା।
ବହୁତ ଧନ୍ୟବାଦ, ଯେହେତୁ ତାଙ୍କର ନିଜର ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି କହିଥିବା। ନମସ୍କାର।
ଇହାଦେ ଆମେ ଯେନ୍ଟାକି ଦେଖୁଛ, ଯେନ୍ଟାକି ନାଗବାଚା ନିଜେ ବି ଶିଖିଛନ୍, ଲୋକେ ବି ଶିଖାସନ୍ ଓ ଫୁକାଜରା ବି ବହୁତ କରସନ୍। ଇ ଗାଁ କାହାରିନୁ କିଛି ନି ନିଅନ୍, ଯିଏ ହେଲେ କଷ୍ଟି ହିସାବେ ଦେଖି ନେସନ୍। ଓ ଚାଲ, ଇହାଦେ ନାଗବାଚା ବାବଦରେ ତାହାକର ମୁହଁରୁ ଟିକେ ଶୁଣମା।
ନାଗବାଚା ବୋଇଲେ ଆମର୍ ଶିବ ବାବାର୍ ଉପରେ ହେସି ଆଉ ଦଶହରା ମାସେ ଏଇଟା ହେସି। ଆଉ ସବୁ ଗଣା ବଜା ସବୁ ପୂଜା ବି ଗୁରୁ ଡକା ହେସି। ତାପରେ ସବେ ବିଷ ଯେନ୍ଟାକି ଉଷୋ ଖାଏସନ୍, ବେଛୁ ଚାବଲେ ବି ତାମାନେ ଭଲ୍ ହେସନ୍। ଆଉ ଶିବ ବାବାର୍ ଦୟା ଅଛି, ଆମର୍ ନାଗବାଚା ମନ୍ଦିର୍ ବି ଅଛି।
କେତେ ଦିନ ଚାଲିছে ଏଇଟା?
ଏଇଟା ବହୁତ 10-15 ବଛର ହେଇଗଲାନ ଏଇଟା ଚାଲିଛେ ଆମର୍ ନାଗବାଚା ମନ୍ଦିର ନାଗବାଚାଟା।
ଇନକେ ହେଲେ ବହୁତ ଲୋକ ପରେ ଭୋକ ଝରା ହେଇକରି ଅନେଇଲେନ।
ହଁ, ବହୁତ ବଢ଼ିଆ। ଏଇଟା କେତେ ଦିନୁ ଅଛେ ଯେ ଆମର୍ ବହୁତ ଦିନ ଆମେ ଜାନି ନି ପାରୁ। ଆଉ ଏଇଟା ଶିବ ମନ୍ଦିର ପୂଜାରୀ ତ ବଢ଼ିଆ ଉତାରକେ ଉତାର କରି ହଉଛନ୍। ଆଉ ଇ ମନ୍ଦିରରେ ଏନ୍ତା ଗୋଟେ ବାମନଡିହି ମନ୍ଦିର ଶିବ ମନ୍ଦିରରେ ଶ୍ରାବଣ ମାସେ ତାମାନେ ଫି ସୋମବାର ଦିନେ ଭୋଗ ଦିଆହେସି ଗାଁ ସାରାକେ।
ଓ କାଣା କହିବେ?
ଆଉ ଏତ୍କି ରହିଲି।
ବହୁତ ଧନ୍ୟବାଦ। ଦେଖୁଛ, ଏଇଟା ହଉଛି ଏ ଗାଁର ନାଗବାଚା ମନ୍ଦିର, ଯେନ୍ଟାକି ନାଗ ସାପ ଯେନ୍ଟାକି ଦଶହରା ମାସେ ପୂଜା କରସନ୍। ସେ ବରଗଛର ତଲେ ଗୋଟେ ଯେନ୍ଟା ଅଛି ମହାପ୍ରଭୁ ପୂଜା କରସନ୍, ସେଟା ଶନି ମହାପ୍ରଭୁ, ଯେନ୍ଟାକି ଶନିବାର ଦିନ ପୂଜା କରସନ୍। ସାମନେ ଗୋଟେ ତୁଳସୀ ଚଉରା ଅଛି। ଚାଲ ଯିମା ଇଆଡ଼େ ଦେଖମା। ଆଉ ଇଆଡ଼ୁ ଯେନ୍ ଆୟା ବାୟା ବାଟ ଅଛି, ସେ ବାଟୁ ଯାଇଛି କଚା ରାସ୍ତା ବାଗିଟା। ଆଉ ସାମନେ ଗୋଟେ ମନ୍ଦିର ଅଛି, ଚାଲ ଦେଖିନେମା ଆଗକେ। ଯେନ୍ଟା ଦେଖିପାରୁଛ, ଯେନ୍ଟାକି ଇ ଗାଁର ଜଗନ୍ନାଥ ମନ୍ଦିର ଆଉ ଏଇଟା ଯେନ୍ଟାକି ଅଶୋକ ଖମ୍ ଗୋଟେ ଅଛି, ଦେଖୁଥିବ ତମେ। ଆଉ ମୁଇଁ ଇ ଯିମା, ତମକୁ ଦେଖାମି ଇହାଦେ ଆମର୍ ଇ ଗାଁର ଜଗନ୍ନାଥ ମହାପ୍ରଭୁ ସବୁଆଡ଼େ ଟିକେ କିନ୍ଦ୍ରି ନେମା ଓ କାଣା କାଣା ଅଛି ସେ ବାବଦରେ ଟିକେ ଦେଖିଦେମା ଭାବରେ। ଯେନ୍ଟାକି ଜଗନ୍ନାଥ ମନ୍ଦିର ଦୁଇଟା ସାମନେ ଦୁଇଟା ସିଂହ ଅଛନ୍। ଆଉ ଚାଲ ଦେଖି ନଉଛେ ଧୀରେ ଧୀରେ କେନ୍ତା ଦିଶଛି ମନ୍ଦିର। ଆଉ ସିଧା ଉପରେ ଦେଖ, ସବୁ ଡିଜାଇନ ମାନେ ବନା ହେଇଛି। ଇନ ରାମ ଓ ସୀତା ଅଛନ୍। ଇନ ଦେଖ, ମୂର୍ତ୍ତି ମାନେ ଅଛି, ତମେ ଦେଖିପାରୁଥିବ। ଆଉ ଚାଲ ଟିକେ କିନ୍ଦ୍ରି ନଉଛେ, କାଁ କାଁ ମୂର୍ତ୍ତି ଅଛି କାଣା ଟିକେ ଦେଖି ନବ। ଆଉ ଏ ସବୁଆଡ଼େ ଗୋଟେ ଦେଖ ଭାବରେ ମୂର୍ତ୍ତି ମାନେ ବନା ହେଇଛି ଆଉ ବହୁତ ବଢ଼ିଆ ଦିଶୁଛି ଦେଖ ମନ୍ଦିର। ଆଉ ଇନର କାରିଗର ଯିଏ ବି ବନେଇଛି, ବହୁତ ବଢ଼ିଆ ବନେଇଛି। ମନ୍ଦିର ଦେଖ କେନ୍ତା ଦିଶୁଛି ଯେ, ବହୁତ ସୁନ୍ଦର। ଆଉ ଇନର କାରୁକାର୍ଯ୍ୟ ଆଉ ଇନ ନାଗ କନ୍ୟା ବି ବନା ହେଇଛି ଦେଖ। ଆଉ ଏଇଟା ଗୁଞ୍ଜର ଯେନ୍ଟାକି ଆମର ବନା ହେଇଛି। ଆଉ ଇନ ଦେଖ ବି ବହୁତ ମୂର୍ତ୍ତି ଅଛି ବନା ହେଇଛି, ଯେନ୍ଟା କାରିଗର ମାନେ ବନେଇଛନ୍। ବହୁତ ସୁନ୍ଦର ଲାଗୁଛି ଇ ମନ୍ଦିର ଦେଖବାର୍ ଲାଗି ବି। ଦେଖିନିଅ, ବହୁତ ସୁନ୍ଦର ଲାଗୁଛି। ତମକୁ କେନ୍ତା ଲାଗୁଛି କମେଣ୍ଟରେ ବତାବ। ଆଉ ଏଇ ଗାଁର 2 ନମ୍ବର ପାର୍ଟ ଯଦି ବନାବାର ଅଛି, ତମେ ମୋତେ କମେଣ୍ଟରେ ବତାବ। ସାମନେ ଦେଖ, ଗୋଟେ ତୁଳସୀ ଚଉରାର ଧରିଛନ୍ ଗୋଟେ। ଆଉ ଏଇଟା ଆମର ବଜରଙ୍ଗ ବଲି ଦେଖ, ଏଇଟା ବଜରଙ୍ଗ ବଲି ଭଗବାନ ଅଛନ୍।
ଗଣେଶ ପୂଜା ପ୍ରସେସନ୍ ଚାଲିଥିଲା। ଆଉ ଆମର ଯେନ୍ଟା ଏ କଳାକାର ଡ୍ୟାନ୍ସ ମାରସନ୍ ହାଡ଼ୁ କୁମରିଆ ହାଲୁ କୁମରିଆ ଗଣେଶ ପ୍ରସେସନ୍ ସାରିକରି ହଉଛନ୍ ଆଉ ତାକର ପରିବେଷଣ ଟିକେ କରିବେ। ନାଚି ଟିକେ ପଦେବ।
ଭମର ରେ ଭମର ରେ ଫୁଲକେ ଅଥା ନାଇଁ କରନ ଭମର ରେ।
ଭମରା ରେ।
ଜାଲି ବୁଲି ଫୁଲ ନାଇଁ ପାରେ ବୋଲି ନାଇଁ ପାରେ ବୋଲି ନାଇଁ ପାରେ ବୋଲି ତୁମି ନେବୁ କା ତୁଇ ଗାତାର ଜୀବନ ଭମର ରେ।
ଯା ହେନତା ଭମରା ରେ
ଆରେ ଫୁଲକେ ଅଥା ନାଇଁ କରନ ଭମର ରେ।
ନାଚ
ଆରେ ଫୁଲକେ ଅଥା ନାଇଁ କରନ ଭମର ରେ।
ଝାଡ଼ ଦେ।
ଆରେ ସବୁଦିନେ ଫୁଲ ତୋର ଖୁସି ଲାଗି ବସି ଦେଇ ଚୁଙ୍ଗା ଫୁଲେ। ଆଏଲେ ଭମର ଆଏଲେ ମୋ ରାଧା ତାକେ ବସାଇବୁ ଫୁଲେ।
ନା ଛାଡ଼ ଦେ, ନାଚି ଦେ, ବସି ଦେ।
ଭମର ରେ ଭମର ରେ ଫୁଲକେ ଅଥା ନାଇଁ କରନ ଭମର।
ଆଜ୍ଞା ନମସ୍କାର।
ନମସ୍କାର।
ମୁଇଁ ଇହାଦେ ଯେନ୍ ଆଦର୍ଶ ଗ୍ରାମର ଜଣେ ଗୋଟେ କଳାକାରକେ ଭେଟିଛେଁ, ଯିଏ କି ନୃତ୍ୟ ଓ ଦଣ୍ଡ ନୃତ୍ୟରେ ପରିବେଷଣ କରସନ୍। ଆଉ ସେ ତାକର ବାବଦରେ କହିବେ ଆଉ କେତେ ବରଷ ହେଲାନ ଟିକେ କରୁଛନ୍ ସେଟା ଟିକେ ବୁଝାବେ।
ହଁ ଆଜ୍ଞା, ମୁଇଁ ହଉଛେ ବାମନଡିହି, ମୋର୍ ନାଁ ହଉଛେ ଚନ୍ଦ୍ରଶେଖର ଚିନ୍ଦା। ମୁଇଁ ଯାହା ଶିଖିଛେଁ, ଯାହା ଜାନିଛେଁ, ମୋର୍ 2020ରୁ ମୁଇଁ ନାଚି ସବୁ କଳାକାରରେ କରି କରି ଆସୁଛେଁ। ମୁଇଁ ପହଲା ମୁଇଁ କଲି ବାଣୀ ରୋଲ୍ରୁ କରି କରି ଦ୍ୱିତୀୟ ରୋଲ୍ କରୁଛେଁ, ବର୍ତ୍ତମାନ ଚନ୍ଦ୍ରସେନା କରୁଛେଁ, ଢୋଲ୍ ବି ବଜଉଛେଁ, କୃଷ୍ଣ ରୋଲ୍ ବି କର୍ସିଁ, ବିହା ବି ନାଚ୍ସିଁ। ଇହାଦେକା ବର୍ତ୍ତମାନ ଆମର୍ ପାଖରେ ଆମର୍ ଇ କିଛି ନାଇଁନ ବୋଲିକରି ଟିକେ ତଲେ ଟିକେ ଅଛେ ଆଜ୍ଞା।
କେନ୍ ଜିନିଷ୍ ବେଶୀ ଭଲ୍ ଲାଗ୍ସି?
କେନ୍ ଜିନିଷ୍ ବୋଲେ ଇ ଆମର୍ ଇ କଳାଟା ମୁଁ ଆମର୍ ମୋହନୀ ଏ, ଆମର୍ ନିଶା ଏ।
ବୋଲେ କେନ୍ ରୋଲ୍ଟେ ତମର ବୋଲେ କେନ୍?
ବେଶୀ ତ ଇହାଦେକା ବାଣୀ ରୋଲ୍ କରୁଥିଲି, ଇହାଦେ ଦ୍ୱିତୀୟ ରୋଲ୍ ମୁଇଁ କରୁଛେଁ।
ହଁ, ବୋଲେ ତମର ଯେନ୍ ଫେଭରାଇଟ୍ କିଛି ଦୁଇ ପଦ ଅଧେ ପଦେ ଅଧେ ଯେନ୍ଟା ମୁଖରୁ କହିପାରିବେ କେନ୍ କହିପାରିବେ?
ହଁ।
ପଦେ ଅଧେ କିଏ ଦେଖ।
ହଁ, ନମସ୍କାର। ହେ ମତେ କିଏ ଡାକେ ଦୁତି ଦୁତି ଗୋ, ମୋର୍ ତ ଦୁଲୁକି ଯାଉଛେ ଛାତି। ହେ ମତେ କିଏ ଡାକେ ଦୁତି ଦୁତି ଗୋ, ମୋର୍ ତ ଦୁଲୁକି ଯାଉଛେ ଛାତି। କିଏ ଡାକ ଦେଲା କେଉଁ ଆଡ଼େ ଗଲା ମା, କେଉଁ ଆଡ଼େ ଗଲା ଗୋ, କେଉଁ ଆଡ଼େ ଗଲା। କିଏ ଡାକ ଦେଲା କେଉଁ ଆଡ଼େ ଗଲା ମା, କେଉଁ ଆଡ଼େ ଗଲା ଗୋ, କେଉଁ ଆଡ଼େ ଗଲା। ହେ ମୁଇଁ ଆସିଛେ ପହେଲା ଗୋ, ମୋର୍ ଦୁଲୁକି ଯାଉଛେ ଛାତି। ହେ ମତେ କିଏ ଡାକେ ଦୁତି ଦୁତି ଗୋ, ମୋର୍ ତ ଦୁଲୁକି ଯାଉଛେ ଛାତି। ଶୁନ କହୁଛେ ଗୋ ମୋର୍ ଦୁଃଖର୍ କଥାଟେ, ବିଧାତା ଯାହା କରୁଛେ। ଗୁଡ଼ନୁ ତଲକେ ଅଟାନୁ ଉପରକେ ଗଇ ସବୁ ଜଲି ଯାଉଛେ। କାଁ ବୁଦ୍ଧି କର୍ମି ନାଇଁ ବାଞ୍ଚେନ ମୁଇଁ, କାଁ ବୁଦ୍ଧି କର୍ମି ନାଇଁ ବାଞ୍ଚେନ ମୁଇଁ। ଦମ କରିଛେ ମୋର୍ ଛାତି ଗୋ, ଦୁଲୁ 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 ଖୁଚେ ଛାତି। ମତେ କିଏ ଡାକେ ଦୁତି ଦୁତି ଗୋ, ମୋର୍ ତ ଦୁଲୁକି ଯାଉଛେ ଛାତି। ଏତ୍କି କହିକରି ମୁଇଁ ନମସ୍କାର କରୁଛେ।
ବହୁତ ଧନ୍ୟବାଦ, ଯେହେତୁ ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି ତାକର ମୁହଁ କହିକରି ବୁଝେଇକରି ଗାଇଛନ୍, ବହୁତ ଧନ୍ୟବାଦ। ଯେନ୍ ଦେଖୁଥିବେ ଯେନ୍ଟାକି ଗାଁର ମୁଇଁ ଜଗନ୍ନାଥ ମନ୍ଦିରକେ ପଲେଇ ଆଇଛି ଆଉ ତମେ ଦେଖୁଛ ବହୁତ ସୁନ୍ଦର ଲାଗୁଛି। ଦେଖ ଭିତର ଯେନ୍ଟାକି ପୂଜକ ଇହାଦେ ପୂଜା କରୁଛ, ପୂଜା କରବାର୍ ଲାଗି ପ୍ରସ୍ତୁତ ହେଲେନ। ଆଉ ଯେନ୍ଟାକି ସାମନେ ଜଗନ୍ନାଥ ମହାପ୍ରଭୁ ଅଛନ୍, ତମେ ଦେଖିପାରୁଥିବେ। ଦେଖୁଥିବ ତମେ ଏଇ ଗାଁର ରାସ୍ତା କେତେ ସୁନ୍ଦର ଦିଶୁଛେ। ଏଇଟା ଦେଖ, ବହୁତ ମଜା ଲାଗୁଛି ଏ ଗାଁର। ଏଇଟା ମାଂସ ଦୋକାନ ଏବେ ଲାଗୁଛି। ଦେଖିନେମା ଚାଲ ୟାର ଗାଁର ଟିକେ ଟିକେ ସବୁ ଜିନିଷ। ସବୁ ଗାଁ ଆଡ଼େ ଦେଖ ଟିକେ ଟିକେ କାମ ଚାଲିଛି ଯେନ୍ଟା ଗାଁ। ଚାଲ ଦେଖତେ ଯିମା ସବୁ ଜିନିଷ। ଦେଖ ଗାଁର ସବୁଆଡ଼େ ଦେଖ କେନ୍ତା ଦେଇଛେ। ଏଇଟା ଯେନ୍ଟାକି ଗାଁ ମାନକୁ ଏନ୍ତା ଆମେ ଖୁଇଲ ଖୁଇଲ ମାନକୁ ଏନ୍ତା ବସସୁଁ, ଏନ୍ତା ବୁଲୁଥିସୁଁ ବି। ଆଗ୍କେ ବି ଦେଖମା ଚାଲ ଟିକେ ଟିକେ। ଇଆଡ଼େ ଏନ୍ତା ଆମର୍ ଗାଁ ମାନକୁ ଏନ୍ତା ବସିଥିସୁଁ, ବୁଲୁଥିସୁଁ। ଦେଖିନିଅ ଏନ୍ତା ଗାଁର ପରିବେଶ ଏନ୍ତା ଥିସି, ତମେ ଦେଖୁଥିବ। ବେଲ୍ ବୁଲଲେ ପିଣା ପିଣା ବସିଥିସୁଁ ସବେ, ମଜା କରୁଥିସନ୍। ଏଇଟା ବାବୁ ଗୋଟେ ଦେଖ, ତୋ ନାଁ କେନା ବୋ? ଆମର୍ ପଶ୍ଚିମ ଓଡିଶା ର ଆଦର୍ଶ ଗ୍ରାମର ଭିଡ଼ିଓଟି ତମକୁ କେନ୍ତା ଲାଗଲା କମେଣ୍ଟରେ ବତାବ। ଆଉ ଯେନ୍ମାନେ ନୂଆ କରି ଦେଖୁଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ଏନ୍ତା ଆମର୍ ସଂସ୍କୃତି, ପରମ୍ପରା, ଐତିହ୍ୟ ଆଉ ଫେମସ୍ ଲୋକ୍, ଫେମସ୍ ଜାଗାକେ ନେଇକରି ଆଏସି ଆଉ ମୋର୍ ଦେଶୀ ଜିନିଷ୍ ଦେଖାବାର୍କେ ବହୁତ ଚେଷ୍ଟା କର୍ସି। ଫେର୍ ଏନ୍ତା ମିଲୁଛେ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।